Hello and welcome to my channel Mo School Activity. Mo School Activity ଚ୍ୟାନେଲରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ମୁଁ ନେଇକରି ଆସିଅଛି। ତ ଭିଡ଼ିଓଟି ହେଉଛି ରେସ୍ପନ୍ସିବିଲିଟିଜ୍ ଅଫ୍ ସିଆର୍ସିସି ବା ସିଆର୍ସିସି କ'ଣ, ସିଆର୍ସିସିଙ୍କର କାର୍ଯ୍ୟଧାରା, ସିଆର୍ସିସିଙ୍କର କାର୍ଯ୍ୟ କେମିତି କରିବେ, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତ ଆସନ୍ତୁ ଗୋଟି ଗୋଟି କରି ପଏଣ୍ଟ ୱାଇଜ୍ ଦେଖିବା ସିଆର୍ସିସି କ'ଣ ଡିଟେଲ୍ସ। ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିଥିବେ, କାହିଁକିନା ବହୁତ ସାରା କଥା ମୁଁ ଏବେକା ନୂତନ ଢାଞ୍ଚାରେ ହେଉଥିବା ସିଆର୍ସିସି ମାନଙ୍କର କାର୍ଯ୍ୟକଳାପ ଉପରେ ଆପଣମାନଙ୍କୁ ସଜାଗ କରେଇବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ। ତ ଆସନ୍ତୁ ଦେଖିବା। ତ ପ୍ରଥମେ ହେଉଛି ସିଆର୍ସିସି କ'ଣ ନା ସିଆର୍ସିସିର ଫୁଲ୍ ଫର୍ମ କ'ଣ ଯଦି ଆମେ କହିବା, that is your Cluster Resource Centre Coordinator, ତାକୁ ଆମେ ସିଆର୍ସିସି କହୁଛେ। The role is prevalent, ଇଣ୍ଡିଆରେ ବହୁତ prevalent, and the Cluster Resource Centre Coordinator is a crucial element ଆମେ କହିପାରିବା କେଉଁଥିରେ ନା ସମଗ୍ର ଶିକ୍ଷା ଅଭିଯାନରେ। ବର୍ତ୍ତମାନ ସମଗ୍ର ଶିକ୍ଷା ଚାଲିଛି, ସର୍ବଶିକ୍ଷା ଥିଲା, ବର୍ତ୍ତମାନ ସମଗ୍ର ଶିକ୍ଷା ଚାଲିଛି ଏବଂ ସମଗ୍ର ଶିକ୍ଷା ଅଭିଯାନରେ ସିଆର୍ସିସିଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଏମାନେ କାମ କରିବେ to improving the quality of education. ତାହେଲେ କ'ଣ ରହିଛି responsibility of a CRCC? Monitoring and supervision in the first number. Point number ୱାନ୍ରେ ଆମେ ଆଲୋଚନା କରିବା ମନିଟରିଂ ଆଣ୍ଡ ସୁପରଭିଜନ, ଯାହାକି ପୂର୍ବରୁ ମଧ୍ୟ ହେଉଥିଲା। ସେ କ'ଣ କରିବେ ନା ରେଗୁଲାର ଭିଜିଟ୍ କରିବେ ସ୍କୁଲମାନଙ୍କୁ ତାଙ୍କ କ୍ଲଷ୍ଟର ଭିତରେ ଥିବା। କ'ଣ ପାଇଁ ନା monitor administrative and academic activities. Administrative and academic ଆକ୍ଟିଭିଟିଜ୍କୁ monitor କରିବେ, ପୂର୍ବରୁ କରୁଥିଲେ। Ensure compliance with educational policy and standards ଉପରେ ମଧ୍ୟ ଆଲୋଚନା କରିବେ। ନିଶ୍ଚିତ ଭାବରେ ଏଇଟା ଆଗରୁ କରୁଥିଲେ, ଏବେ ମଧ୍ୟ କରିବେ। ଦେନ୍ ସେକେଣ୍ଡ ପଏଣ୍ଟରେ ଆସିଲା ଟିଚର ସପୋର୍ଟ ଆଣ୍ଡ ଡେଭଲପମେଣ୍ଟ। ଦେଖନ୍ତୁ, ଇଏ ସିଆର୍ସିସି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି, କିନ୍ତୁ ସେତିକି ସମ୍ମାନ ମଧ୍ୟ ସିଆର୍ସିସିକି ମିଳେ ନାହିଁ। It is very frank, to be very frank. Okay, then provide onsite support to teachers. ପୁରା ଯାଇକି ସ୍କୁଲରେ ଅନସାଇଟ୍ ସପୋର୍ଟ ଦେବେ ସେ ଟିଚର୍ସକୁ, ଇନକ୍ଲୁଡ଼ିଂ ଗାଇଡେନ୍ସ। ଆପଣ ଦେଖିପାରିବେ guidance of pedagogical technologies. ପେଡାଗୋଜିକାଲ ଟେକ୍ନୋଲୋଜିଜ୍ରେ ସେ ଟେକ୍ନୋଲୋଜି ହଉ, ଟେକ୍ନିକ୍ସ ବି ହଉ, ଆଣ୍ଡ କ୍ଲାସରୁମ୍ ମ୍ୟାନେଜମେଣ୍ଟ, ୟା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେବେ। କିଏ? ସିଆର୍ସିସି ମାନେ। Organize and conduct training programs and workshop for teachers to enhance their skills. ତ ଟିଚର ସ୍କିଲ୍ସ ବଢ଼ାଇବା ପାଇଁ ସେମାନେ ମଧ୍ୟ ୱାର୍କସପ୍ ବଗେରା କାମ କରିପାରିବେ for teachers to enhance their skills ଆମେ ଏଟାକୁ କହିପାରିବା। Then data collection and reporting, as usual ପୂର୍ବରୁ ମଧ୍ୟ କଲେକ୍ସନ୍ ହେଉଥିଲା ଡାଟା, ଯେମିତିକି ଆପଣଙ୍କ ଦରମା ବିଲ୍ ହେଉ, ଆପଣଙ୍କର MDM bill ହେଉ, ଆପଣଙ୍କ ବିଭିନ୍ନ ପ୍ରକାର ସବୁ ଡାଟା ଗୁଡ଼ାକର କଲେକ୍ସନ୍ କରି ସେମାନେ ବ୍ଲକରେ ନେଇ ଦେଉଥିଲେ। ତ ଏବେ ମଧ୍ୟ ଦେବେ। ମେନ୍ ହେଲା ଡାଟା କଲେକ୍ସନ୍ କାହା ଉପରେ ବେସିକାଲି ହୋଇଥାଏ ଯେ ଆପଣ ଦେଖିବେ ଏନରୋଲମେଣ୍ଟ ଉପରେ ବି ଡାଟା କଲେକ୍ସନ୍ ହୁଏ, drop out rates, performance, infrastructure and more, many more ରେ ଆପଣମାନେ କାମ କରନ୍ତି। ଆଉ କମ୍ପାଇଲ୍ ଗୁଡ଼ାକ ସବୁ କରିବେ, କମ୍ପାଇଲ୍ କରିବେ and submit report higher authority, that is BO, DO, etcetera etcetera. Block education ଅଫିସରକୁ ଦାଖଲ କରିବେ ଅଫିସରେ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମଧ୍ୟ ଦାଖଲ କରିବେ। ତ fourth one is your implementation of educational programs. ତ ଇଏ fourth one, implementation of education ପ୍ରୋଗ୍ରାମକୁ କେମିତି ଇମ୍ପ୍ଲିମେଣ୍ଟ କରିବେ? To ensure the effective implementation of government and educational programs at grass root ଲେଭେଲ୍ସରେ ସେ କେମିତି କାମ କରିବେ ଏବଂ facilitate special initiatives like inclusive education, ଅନ୍ତର୍ନିବେଶୀ ଶିକ୍ଷାକୁ ମଧ୍ୟ ସେ ଫାସିଲିଟେଟ୍ କରିବେ ଏବଂ ଏନହାନ୍ସ କରିବେ ଲର୍ଣ୍ଣିଂକୁ। ମାନେ ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା, ଏଇ ନାରାରେ ଆମେ ଯିବା ଆଗକୁ ଏବଂ ସିଆର୍ସିସି ଭାବରେ ଇନକ୍ଲୁସିଭ୍ ଏଜୁକେସନ୍କୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଟେକ୍ନୋଲୋଜିକି ଆମକୁ ଏନହାନ୍ସ କରିବାକୁ ପଡ଼ିବ। କାହା ପାଇଁ ନା ଶିକ୍ଷଣ ପାଇଁ। So it's very important implementation of educational programs. And then community engagement. Community ସମସ୍ତଙ୍କୁ ଆପଣଙ୍କୁ ଜଣାଥିବ ଯେ କମ୍ୟୁନିଟି ଗୋଟେ ଏମିତି ଜିନିଷ ଯେଉଁଠିକି ବର୍ତ୍ତମାନ ଆମେ ଚାହୁଁଛେ କମ୍ୟୁନିଟିକି ଯୋଡ଼ିବା ପାଇଁ, engage with community, parents and local bodies to promote education, to address issues such attendance and drop out rates. ଯେଉଁ ଡ୍ରପ୍ ଆଉଟ୍ ଆମର କମିଯାଉଛି ବା ଆଟେଣ୍ଡାନ୍ସ କମିଯାଉଛି, ତାକୁ କେମିତି ସୁଧାର କରିବା ପାଇଁ ଆମେ କମ୍ୟୁନିଟି ସହିତ ଯୋଡ଼ି ହେବାକୁ ପଡ଼ିବ, ପ୍ୟାରେଣ୍ଟସ୍ଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ଲୋକାଲ୍ ବଡ଼ିଜ୍ଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। କିନ୍ତୁ ପ୍ରାକ୍ଟିକାଲ ଇସ୍ୟୁ ବହୁତ ଅସୁବିଧାରେ ବର୍ତ୍ତମାନ ଚାଲିଛି। ଭୟ କରନ୍ତୁ ନାହିଁ, ସବୁ ଜିନିଷ ଧୀରେ ଧୀରେ ଦୂରେଇ ହେଇଯିବ। ଆରମ୍ଭ କଲାବେଳେ ସବୁ ଜିନିଷ ସେମିତି କଷ୍ଟକର ହେଇଥାଏ, ଆଗାମୀ ଦିନରେ ସେସବୁ ଜିନିଷ ହେବନି। Then resource distribution, ensure the Proper distribution of utilization of educational resources like textbooks, learning kits and other material. ବହୁତ ସାରା ଜିନିଷ ଆମକୁ ଦିଆଯାଉଛି ଏବଂ ସବୁ ଜିନିଷକୁ ଆମେ ଠିକ୍ ଭାବରେ ମେଣ୍ଟେନାନ୍ସ ଯଦି କରିବା, ତାହେଲେ ସରକାର ଯାହା ଆମ ଉପରେ ଯେଉଁ ଆଶା ରଖିଛନ୍ତି ତା ନିଶ୍ଚିନ୍ତ ଆମେ ପ୍ରତିଫଳନ କରିପାରିବା। ସେସବୁ ଜିନିଷ ମଧ୍ୟ ଆମେ କରିପାରିବା। ଦେଖନ୍ତୁ, ଇଏ ସିଆର୍ସିସିଙ୍କର କ୍ୱାଲିଫିକେସନ୍ କ'ଣ ରହିବା? Basically it's very important, it is B.Ed, M.Ed ହେଇଥିବା ନିହାତି ଜରୁରୀ। କାହିଁକି ସେମାନଙ୍କର ଷ୍ଟ୍ରଙ୍ଗ ବ୍ୟାକୱାର୍ଡ଼ ଏଜୁକେସନ୍ ରହିବା ଦରକାର, କିନ୍ତୁ ତାହା ଦେଖାଯାଉନାହିଁ ବର୍ତ୍ତମାନ, ସମସ୍ତେ ଆଭଏଡ଼ କରୁଛନ୍ତି। ସେମାନେ ବିଇଡ଼ି ଆଉ ଏମ୍ଇଡ଼ି ହେଇଥିଲେ ବହୁତ ଭଲ, ସେଇଟା ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ କିଛି ନହେଲେ ବି experience in teaching or educational administration can be significant advantage ରହିବ। ଯଦି ସେ ଏକ୍ସପିରିଏନ୍ସ ହେଇଥିବେ ଇନ୍ ଟିଚିଂ ଆଣ୍ଡ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନରେ, ତାହେଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଇପାରିବ। Skills in leadership, communication, organizational management are crucial. So it's so important one. ତ ଆଜି ଆମେ ଦେଖିଲେ ସିଆର୍ସିସିଙ୍କ ରୋଲ୍ କ'ଣ, ତାଙ୍କର ବେସିକ୍ କାମ କ'ଣ, ତାଙ୍କର କ୍ୱାଲିଫିକେସନ୍ କ'ଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ଆହୁରି ଏକ ସୁନ୍ଦର ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର,